Hello friends, welcome to Sambalpuri School YouTube channel. ଚାଲନ୍ତୁ, ଆଜିର ଭିଡ଼ିଓରେ ଆମେ CTET ବିଷୟରେ ଡିସ୍କସ୍ କରିବା, ଯାହାକି CTETର ଅନଲାଇନ୍ କେବେଠୁ ଷ୍ଟାର୍ଟ ହେବ, ଲାଷ୍ଟ ଡେଟ୍ କେବେ ଅଛି, ଫି ପେମେଣ୍ଟରେ କେତେ ଟଙ୍କା ଫି ଦେବାକୁ ପଡ଼ୁଛି, ଏକ୍ଜାମ୍ ଅନଲାଇନ୍ ହେବ ନା ଅଫଲାଇନ୍ ହେବ, ଅନଲାଇନ୍ ଏକ୍ଜାମ୍ ପାଇଁ ମକ୍ ଟେଷ୍ଟ ଆମେ କେଉଁଠାରୁ ପାଇବା, ପୁରା କମ୍ପ୍ଲିଟ୍ ଡିଟେଲ୍ସ ଏବଂ ଯାହା ସବୁ କ୍ୱେଶ୍ଚନ୍ ମନରେ ଆସୁଛି ସେ ବିଷୟରେ ଚାଲନ୍ତୁ ଭିଡ଼ିଓରେ ଡିସ୍କସନ୍ କରିବା। ଯଦି ଭିଡ଼ିଓଟି ଭଲ ଲାଗିବ, ନିଶ୍ଚିତ ଭାବେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବେ। ତ ଦେଖିପାରୁଥିବେ, ସ୍କ୍ରିନ୍ରେ ଆପଣଙ୍କର ଆସୁଛି, ଯାହାକି 17/9/2021ର ଗୋଟେ ଚିଠି ବା ନୋଟିସ୍, ପବ୍ଲିକ୍ ନୋଟିସ୍, ଯେଉଁଥିରେ କହିଛି Central Board of Secondary Education ବା CBSE 15 number ଥର ପାଇଁ କ'ଣ CTET କରିବାକୁ ଯାଉଛି। ଆଉ ଗୋଟେ ଜିନିଷ କହି ରଖିବି, CTETର ଭ୍ୟାଲିଡ଼ିଟି ଲାଇଫ୍ ଟାଇମ୍ ପାଇଁ ଅଛି। CTET certificate ଯେଉଁମାନଙ୍କର ଅଛି, ସେମାନଙ୍କର ଭ୍ୟାଲିଡ଼ିଟି ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଅଛି। ହେଲା, CTET certificate ଆଗରୁ ଯେଉଁ କହୁଥିଲେ 7 ବର୍ଷ ପାଇଁ, ସେମିତିଆ ନୁହଁ। ଯେଉଁମାନଙ୍କର କ୍ୱାଲିଫାଇଂ ସାର୍ଟିଫିକେଟ୍ ଅଛି, ସେଟା ସବୁଦିନ ପାଇଁ ଚଲିବ। ତ ଯାହାକି 15th ଏଡିସନ୍ର ବାହାରିଛି CTET, ସେଟା କେମିତି ହେବ? କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ୟା ମାନେ ଅନଲାଇନ୍ରେ ଏକ୍ଜାମ୍ ହେବ। କେବେ ଏକ୍ଜାମ୍ ହେବ ଦେଖିପାରୁଥିବେ, 16 ଡିସେମ୍ବର 2021ରୁ 13 ଜାନୁଆରୀ 2022 ମଧ୍ୟରେ ସେଟା ଏକ୍ଜାମ୍ ହେବ। ଏଟା ଟେଣ୍ଟେଟିଭ୍ ଡେଟ୍ଟା, ଏଇ ଭିତରେ ହିଁ କ'ଣ ହେବ, ଏକ୍ଜାମ୍ ହେବ, ଯେହେତୁ ଫେଜ୍ ବାଇ ଫେଜ୍ ହେଇପାରେ। ତ exact date will be intimated on the admit card of the candidates. Admit କାର୍ଡ଼ରେ କ'ଣ ହେବ, ଏକ୍ଜାକ୍ଟ ଡେଟ୍ଟା ବାହାରିବ, କିନ୍ତୁ 16 ତାରିଖରୁ 13 ତାରିଖ, 16 ଡିସେମ୍ବରରୁ 13 ଜାନୁଆରୀ ମଧ୍ୟରେ ହିଁ ଏକ୍ଜାମ୍ ହେବ। ତ ତା ସହ ଆମର ଯାହା ଆମେ ଜାଣିଛେ, ବିଭିନ୍ନ କ୍ୱେଶ୍ଚନ୍ରେ ଏକ୍ଜାମ୍ ହେଇଥାଏ, କ୍ୱେଶ୍ଚନ୍ ଆସିଥାଏ, ଆମର ଯେଉଁ ଲାଙ୍ଗୁଏଜ୍ ସବଜେକ୍ଟ ଥାଏ, ସେଟା ଆମେ ଇନଫର୍ମେସନ୍ ବୁଲେଟିନ୍ରେ ଦେଖିପାରିବା। ଏବଂ ତାକୁ ଆପ୍ଲାଏ କରିବା ପାଇଁ ଆମେ https://ctet.nic.in ଏହି ଅଫିସିଆଲ୍ ୱେବସାଇଟ୍ରେ ଯାଇକି ଆପ୍ଲାଏ କରିବା। କେବେଠାରୁ? 20/9/2021 ଠାରୁ ଆମେ ଅନଲାଇନ୍ କରିପାରିବା। ଏବଂ ତାର ଲାଷ୍ଟ ଡେଟ୍ କେବେ ରହିଛି, ଚାଲନ୍ତୁ ଦେଖିନେବା। ତାର ଲାଷ୍ଟ ଡେଟ୍ ରହିଛି 20/10/2021, ଅନଲାଇନ୍ ଫି ପେମେଣ୍ଟର ଲାଷ୍ଟ ଡେଟ୍ ରହିଛି। ତ 20/9/2021ରୁ ଆମେ ଅନଲାଇନ୍ କରିପାରିବା, ମାନେ ଅନଲାଇନ୍ ଷ୍ଟାର୍ଟ ହେଇଗଲାଣି। ଆମେ 20/10/2021 ପର୍ଯ୍ୟନ୍ତ ଫି ପେମେଣ୍ଟ କରିପାରିବା ଏବଂ ସବମିସନ୍ କେବେ କରିପାରିବା? 19/10/2021 ପର୍ଯ୍ୟନ୍ତ ସବମିଟ୍ କରିପାରିବା। ଅକ୍ଟୋବର 19 ହେଉଛି ଲାଷ୍ଟ ଡେଟ୍। ଯଦି ଫି ପେମେଣ୍ଟ କାହାର ରହିଗଲା, ତ ସେ 20 ତାରିଖ ପର୍ଯ୍ୟନ୍ତ ଫି ପେମେଣ୍ଟ କରିପାରିବ। ତ ୟାର ଏକ୍ଜାମ୍ ଡିସେମ୍ବରରେ ହେବ। ଚାଲନ୍ତୁ, ଏବେ ଫି ଡିଟେଲ୍ସ ଦେଖିଦେବା, କେଉଁ କୋର୍ସ ପାଇଁ ବା କେଉଁ ପେପର ପାଇଁ କେତେ ଟଙ୍କା ଫି ଦେବାକୁ ପଡ଼ୁଛି। ଯଦି ପେପର ୱାନ୍ କିମ୍ବା ପେପର ଟୁ ଗୋଟେ ପେପର ଆପ୍ଲାଏ କରିବେ, ତାହେଲେ 1000 ଟଙ୍କା ଦେବାକୁ ପଡ଼ିବ। ବୁଝିପାରିଲେ? ପେପର ୱାନ୍ କିମ୍ବା ପେପର ଟୁ ଗୋଟେ ପେପର ଯିଏ ଆପ୍ଲାଏ କରିବ, ସିଏ 1000 ଟଙ୍କା ଦେବାକୁ ପଡ଼ିବ। ଏଇଟା ଜେନେରାଲ ଏବଂ OBC candidates ପିଲାଙ୍କ ପାଇଁ ଏବଂ SC, ST ଏବଂ ଆମର ଡିଜେବୁଲ୍ ପର୍ସନ୍ ପାଇଁ 500 ଟଙ୍କାରେ ସେଟା ହେଇଯିବ। ଠିକ୍ ସେମିତି ଦୁଇଟା ପେପର ପକାଇଲେ 1200 ଟଙ୍କା ଦେବାକୁ ପଡ଼ିବ ଏବଂ SC, ST ପିଲାଙ୍କ ପାଇଁ 600 ଟଙ୍କା ଦେବାକୁ ପଡ଼ିବ। ତ ଯେଉଁ ପିଲାମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ଦୁଇଟା ପେପର ଆପ୍ଲାଏ କରିଦେବେ, କାରଣ 200 ଟଙ୍କାରେ ତାଙ୍କର କ'ଣ ହେଉଛି, ଆଉ ଗୋଟେ ପେପର ଆଡ଼୍ ହେଇଯାଉଛି। ଯେଉଁମାନେ ଆପ୍ଲାଏ କରିବାକୁ ଚାହୁଁଛ, ଦୁଇଟା ପେପର ନିଶ୍ଚିତ ଭାବେ ଆପ୍ଲାଏ କରିବ। ଏବେ ଚାଲନ୍ତୁ, ଇନଫର୍ମେସନ୍ ବୁଲେଟିନ୍ ଟିକେ ଦେଖିଦେବା। ଦେଖିପାରୁଥିବେ, information bulletin CTET December 2021, CTET 2021ର information bulletin ରହିଛି। ଏଥିରେ କମ୍ପ୍ଲିଟ୍ ଡିଟେଲ୍ସ ରହିଛି। ତ date of submission of online application 20 September 2021ରୁ 19 October 2021 ପର୍ଯ୍ୟନ୍ତ ରହିଛି। Last date of submission online application 19/10/2021। ଠିକ୍ ସେମିତି last date of submission of fees submit କରିବା ପାଇଁ ରହିଛି 20/10/2021 ଏବଂ ଡେଟ୍ ଅଫ୍ ଏକ୍ଜାମିନେସନ୍ ରହିଛି 16 ଡିସେମ୍ବର 2021ରୁ 13 ଜାନୁଆରୀ 2022। On CBT mode, computer based test ହେବ, ଯାହାକି ଅନଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେବ। ଆଉ ବାକି ଡିଟେଲ୍ସ ସବୁ ଏଠାରେ ଆମେ ଚାଲନ୍ତୁ ଦେଖିପାରିବା। ବାକି ଡିଟେଲ୍ସ ଯାହା ଆମର ରହିଛି, କେଉଁ କେଉଁ ସବଜେକ୍ଟ ରହିବ, କେଉଁମାନେ ଇଲିଜିବୁଲ୍ ହେବେ, କମ୍ପ୍ଲିଟ୍ ଡିଟେଲ୍ସ ଏଠାରେ ଦେଇଛି। How to apply, କେମିତି ଆପ୍ଲାଏ କରିବେ, ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ଦେଇଛି। ଆମେ ଆଗକୁ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍ ମଧ୍ୟ ଜାଣିପାରିବା। ତ କେତେଟା ଜିନିଷ ରିକ୍ୱାର୍ଡ଼ କହିଛି, କେତେଟା ଜିନିଷ ଇମ୍ପୋର୍ଟାଣ୍ଟ ଦେଖିବେ, ଯାହାକି postal pincode mandatory bold କରିକି ଦେଇଛି, ଦେଖିପାରୁଥିବେ। ଏଇଟା ଭଲସେ ଦେବେ, କାରଣ ଏଇ ଆଡ୍ରେସ୍ରେ କ'ଣ ହେଇଥାଏ, ଆମର ସାର୍ଟିଫିକେଟ୍ଟା ପଠାଇ ଦିଆଯାଇଥାଏ। Method of submission online application submit କରିବା ପାଇଁ ଛଅଟା ଷ୍ଟେପ୍ ଫଲୋ କରିବା। ଫାର୍ଷ୍ଟ ଷ୍ଟେପ୍ରେ CTET official ୱେବସାଇଟ୍ରେ ଲଗ୍ଇନ୍ କରିବା। ସେକେଣ୍ଡ ଷ୍ଟେପ୍ରେ ଆପ୍ଲାଏ ଅନଲାଇନ୍ରେ କ୍ଲିକ୍ କରିବା। ଥାର୍ଡ଼ ଷ୍ଟେପ୍ରେ ଡିଟେଲ୍ସ ଆମର ଫିଲ୍ଅପ୍ କରିବା ଏବଂ ରେଜିଷ୍ଟ୍ରେସନ୍ ନମ୍ବରକୁ ନୋଟ୍ ଡାଉନ୍ କରି ରଖିବା। ଫୋର୍ଥ ଷ୍ଟେପ୍ରେ ଇମେଜ୍ ଏବଂ ସିଗ୍ନେଚର୍, ଫଟୋ ସିଗ୍ନେଚର୍ ଅପଲୋଡ଼ କରିବା। ଫିଫ୍ଥ ଷ୍ଟେଜ୍ରେ ଆମେ କ'ଣ କରିବା? ଷ୍ଟେପ୍ ଫାଇଭ୍ରେ ଆମେ ପେମେଣ୍ଟ କରିବା ଆଉ 6 ନମ୍ବର ଷ୍ଟେପ୍ରେ ଆମେ ଡାଉନଲୋଡ଼ କରିପାରିବା। ଏମିତି ଛଅଟା ଷ୍ଟେପ୍ ଫଲୋ କରିକି ଆମେ ଆପ୍ଲାଏ କରିପାରିବା। ଆଉ ରେଜିଷ୍ଟ୍ରେସନ୍ ପ୍ରୋସେସ୍ ଯଦି ଦେଖିବା, ଆମେ କେମିତି କ'ଣ କରିପାରିବା? ଫାଷ୍ଟ ରେଜିଷ୍ଟର କରିବା, ପାସୱାର୍ଡ଼ କେମିତି ଦେବା, ଡିଟେଲ୍ସ ଦେଇଛି। ଯେଉଁମାନେ ଦେଖିବାକୁ ଚାହୁଁଛନ୍ତି, ଡାଉନଲୋଡ଼ କରିନିଅନ୍ତୁ ଇନଫର୍ମେସନ୍ ବୁଲେଟିନ୍। ଲିଙ୍କ୍ ଅଛି ଡେସ୍କ୍ରିପସନ୍ରେ, ସେଠାରୁ ଯାଇକି ଡାଉନଲୋଡ଼ କରିକି ଡିଟେଲ୍ସ ଦେଖିନିଅନ୍ତୁ। ଆପ୍ଲାଏ କରିବା ପୂର୍ବରୁ ନିଶ୍ଚିତ ଭାବେ ସବୁଥିରର ଆମେ ଇନଫର୍ମେସନ୍ ବୁଲେଟିନ୍ ଦେଖିନେବା ନିହାତି ଆବଶ୍ୟକ। ପୁରା ଡିଟେଲ୍ସ ଦେଇଛି, ମାନେ CTET କ'ଣ, କେବେଠାରୁ ଷ୍ଟାର୍ଟ ହେଲା, କିଏ ମାନେ ଆପ୍ଲାଏ କରିପାରିବେ, ତାର ଭ୍ୟାଲିଡ଼ିଟି କ'ଣ ଅଛି, କ୍ୱାଲିଫାଇଂ ମାର୍କ କେତେ କ'ଣ, ସବୁ ଡିଟେଲ୍ସ ଏଥିରେ ଦେଇଛି। ତ ଆମେ ଆଜିର ଭିଡ଼ିଓରେ ଆମେ ଦେଖିଲେ ଏଇଟା ଇନଫର୍ମେସନ୍ ବୁଲେଟିନ୍ ଏବଂ ନୋଟିସଟା। ଏବେ ଚାଲନ୍ତୁ, ମୋକ୍ ଟେଷ୍ଟ କେମିତି କରିବା।
ଆମର ଯେଉଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ହେବ, ମୋକ୍ ଟେଷ୍ଟ ଆମେ କେମିତି ପ୍ରସ୍ତୁତ କରିବା, କେମିତି ଫ୍ରିରେ କରିପାରିବା, ଚାଲନ୍ତୁ ଦେଖିନେବା। ମୋକ୍ ଟେଷ୍ଟ କରିବା ପାଇଁ ଫାଷ୍ଟ ଆମେ ୱେବସାଇଟ୍ରେ ଯିବା, ctet.nic.in। ଅଲଗା ୱେବସାଇଟ୍ରେ ଯିବେନି, ତାର ଅଫିସିଆଲ ୱେବସାଇଟ୍ରେ ଯିବେ, ctet.nic.in। ତାପରେ ଦେଖିପାରୁଥିବେ, ଏଇଟା ହୋମ୍ ପେଜ୍ରେ ଆମେ ଅଛେ। ହୋମ୍ ପେଜ୍ରେ ଆସିଲା ପରେ ଏଠାରେ ଷ୍ଟାର୍ଟିଂରେ ଅଛି link for mock test and list of practice center। ଦେଖିପାରୁଥିବେ, ଏହି ବଟନ୍ରେ କିମ୍ବା ଏହି ଲିଙ୍କରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଗୋଟେ ସ୍କ୍ରିନ୍ଟେ ଆସିବ। ଏଠାରେ ଡିଟେଲ୍ସ PDF ରହିଛି, PDFରେ ଟୋଟାଲ୍ ବାହାରିଛି। ତ ଏଠାରେ ଗୋଟେ ଲିଙ୍କ୍ ଅଛି, ଫାଷ୍ଟ ଲିଙ୍କ୍। ସେ ଲିଙ୍କରେ କ୍ଲିକ୍ କରିକି ଆମେ କ'ଣ କରିପାରିବା? ମୋକ୍ ଟେଷ୍ଟ ଦେଇପାରିବା। ତା ସହ ଏଠାରେ ଏକ୍ଜାମିନେସନ୍ ସେଣ୍ଟର ଗୁଡ଼ା ଦେଇଛି, ଲିଷ୍ଟ ଅଫ୍ ଏକ୍ଜାମିନେସନ୍ ସେଣ୍ଟର କେଉଁଠାରେ ଅଛି, କେଉଁ ସେଣ୍ଟର ଅଛି। ଠିକ୍ ଅଛି। ଲିଷ୍ଟ ଅଫ୍ ପ୍ରାକ୍ଟିସ୍ ସେଣ୍ଟର ମାନେ କେଉଁ କେଉଁ ଜାଗାରେ ଆମେ ଯାଇକି କ'ଣ କରିପାରିବା, ପ୍ରାକ୍ଟିସ୍ କରିପାରିବା। ମନେ କରନ୍ତୁ ଓଡ଼ିଶା ପାଇଁ ଯଦି ଦେଖିବା, ଓଡ଼ିଶା, ଠିକ୍ ଅଛି, ଦେଖିନେବା ଚାଲନ୍ତୁ ଓଡ଼ିଶା, ତାପରେ ଆମେ ମୋକ୍ ଟେଷ୍ଟ କରିବା। ଓଡ଼ିଶା ପାଇଁ ଆମର ଅଛି, ଓଡ଼ିଶା ପାଇଁ ଦେଖିପାରୁଥିବେ ପ୍ରତ୍ୟେକ ଡିଷ୍ଟ୍ରିକ୍ଟରେ ଅଛି ସେଣ୍ଟର ଗୁଡ଼ା। ଓଡ଼ିଶା ଫାଷ୍ଟ ମନେ କରନ୍ତୁ ଅନୁଗୁଳ ପାଇଁ ଅଛି, ସୁରେନ୍ଦ୍ର କୁମାର ଭୋଇ ପ୍ରିନ୍ସିପାଲ, ଆଡ୍ରେସ୍ ଦେଇଛି ଏଇଟା DAV public school, MCL Kalinga road, ଏଇଟା ତାଙ୍କର ଆଡ୍ରେସ୍ ଦେଇଛି। ଠିକ୍ ଅଛି। ତ ଏଇଠାରେ ଆମେ ଯାଇକି କ'ଣ କରିପାରିବା? ପ୍ରାକ୍ଟିସ୍ କରିପାରିବା। ଠିକ୍ ସେମିତି ବାଲେଶ୍ୱର ପାଇଁ ଯଦି ଦେଖିବା, ଶିବାନନ୍ଦ ଠାକୁର ପ୍ରିନ୍ସିପାଲ, ଯିଏକି ରେଞ୍ଜ ସ୍କୁଲ, ଚାନ୍ଦିପୁର, ବାଲେଶ୍ୱରର। ଠିକ୍ ସେମିତି ଶିଶିର ପ୍ରସାଦ, ଆମର ବରଗଡ଼ର ଯଦି ଦେଖିବା, ଶିଶିର ପ୍ରସାଦ ରାଉଳ ପ୍ରିନ୍ସିପାଲ, ଯାହାକି ବିକାଶ ରେସିଡେନ୍ସିଆଲ ସ୍କୁଲ। କହିବାକୁ ଗଲେ ଯେଉଁ ଯେଉଁ ଜାଗା ଦେଖୁଛନ୍ତି ପ୍ରାକ୍ଟିସ୍ ଟେଷ୍ଟ ପାଇଁ, ହୁଏତ ଏହି ଜାଗାରେ କ'ଣ ହେବ? ଏକ୍ଜାମ୍ ହେବ। ଏକ୍ଜାମିନେସନ୍ ସେଣ୍ଟର ମଧ୍ୟ ଏହି ଜାଗାରେ କ'ଣ ହେଇପାରେ? ହେଇପାରେ। ଏବେ ଚାଲନ୍ତୁ ଦେଖିନେବା ଆମେ ମୋକ୍ ଟେଷ୍ଟ କେମିତି କରିବା, ମୋକ୍ ଟେଷ୍ଟ କେମିତି ପ୍ରାକ୍ଟିସ୍ କରିବା। ତ ଫାଷ୍ଟ ଯେଉଁ ଲିଙ୍କ୍ ଅଛି, ଏ ଲିଙ୍କରେ କ୍ଲିକ୍ କରିବା। ଅନଲାଇନ୍ ଆସେସମେଣ୍ଟ ଯେଉଁ ଅଛି ଡିଜି ଆଲାମର, କ୍ଲିକ୍ କଲା ପରେ ଗୋଟେ ସ୍କ୍ରିନ୍ ଓପନ୍ ହେବ। ଏଥିରେ କିଛି କରିବାର ନାହିଁ। ଏଟା ଆମେ ଯେତେବେଳେ ଏକ୍ଜାମ୍ ଦେବା, ଆମକୁ ଏଠାରେ ରୋଲ୍ ନମ୍ବର ଏବଂ ଆମର ପାସୱାର୍ଡ଼ ବା ଡେଟ୍ ଅଫ୍ ବାର୍ଥ ଏଣ୍ଟର କରିବାକୁ ପଡ଼ିବ। ଏଠାରେ ଅଟୋମେଟିକ୍ ଫିଡ୍ ହେଇକି ଅଛି, କେବଳ ଆମେ ସାଇନ୍ ଇନ୍ ବଟନ୍ରେ କ୍ଲିକ୍ କରିଦେବା। କ୍ଲିକ୍ କରିଦେଲା ପରେ ଆଉ ଗୋଟେ ସ୍କ୍ରିନ୍ ଓପନ୍ ହେଇଯିବ। ସ୍କ୍ରିନ୍ ଓପନ୍ ହେଲା ପରେ ଏଠାରେ ଦେଖିପାରୁଥିବେ ଇନଷ୍ଟ୍ରକ୍ସନ୍ ଦେଇଛି। ଯଦି ଯେଉଁ କ୍ୱେଶ୍ଚନ୍ ଆମେ ଦେଖିନାହାନ୍ତି, ହ୍ୱାଇଟ୍ ହେଇକି ଅଛି। ଯେଉଁଟାକୁ ଆନ୍ସର୍ କରିବାନି, ରେଡ୍ କଲର୍ ହେଇଯିବ। ଯେଉଁଟା ଆନ୍ସର୍ କରିସାରିବା, ଗ୍ରୀନ୍ ହେଇଯିବ। ଯେଉଁଟାକୁ ରିଭ୍ୟୁ କରିଦେବା ଆନ୍ସର୍ ନ କରିକି, ସେଟା ପର୍ପଲ୍ କଲର୍ ହେଇଯିବ। ଯେଉଁଟା ଆନ୍ସର୍ କରିକି ରିଭ୍ୟୁ କରିବା, ପର୍ପଲ୍ ସହ ଗ୍ରୀନ୍ ହେବ। ଠିକ୍ ଅଛି। ଏହିପରି ଭାବରେ ଆମର କ'ଣ ହେବ। ତାପରେ ଆମେ ନେକ୍ସଟ ବଟନ୍ରେ କ୍ଲିକ୍ କରିବା। ନେକ୍ସଟ ବଟନ୍ରେ କ୍ଲିକ୍ କଲା ପରେ ଲାଙ୍ଗୁଏଜ୍ ସିଲେକ୍ଟ କରିବେ, କେଉଁ ଲାଙ୍ଗୁଏଜ୍ରେ କ୍ୱେଶ୍ଚନ୍ ଦେଖିବାକୁ ଚାହୁଁଛନ୍ତି। ମୁଁ ଇଂଲିଶ କରିଦେଲି। I have read the and understood the instruction କରିଦେଲେ, I am ready to begin କରିଦେବା। କରିଦେଲା ପରେ ଆମର ଗୋଟେ ଆସିବ, ତାପରେ ମୋକ୍ ଟେଷ୍ଟ ବା କ୍ୱେଶ୍ଚନ୍ ସିରିଜ୍ ଆସିବ। ଦେଖିପାରୁଥିବେ, କ୍ୱେଶ୍ଚନ୍ ଆସିଗଲା ପୁରା, କ୍ୱେଶ୍ଚନ୍ 1, 2, 3, 4 ଏହି ହିସାବରେ ଆସିବ। ତ ଏଠାରେ ପୁଣି ପେପର ଅଛି, ଦେଖିପାରୁଥିବେ। ଏଠାରେ ଆପଣଙ୍କର ପେଡାଗୋଜି ହେଉ, ମ୍ୟାଥମେଟିକ୍ସ ହେଉ, କ୍ଲିକ୍ କରି କରି ଆମେ କ'ଣ କରିପାରିବା? ଜମ୍ପ କରିପାରିବା। ତା ସହ ଏଠାରେ ଲାଙ୍ଗୁଏଜ୍ ହିନ୍ଦୀ କ୍ଲିକ୍ କଲେ ଏଟା ହିନ୍ଦୀରେ ଆମେ କ୍ୱେଶ୍ଚନ୍ ଦେଖିପାରିବା। ଦେଖିପାରୁଛନ୍ତି, ବହୁତ ଲାଙ୍ଗୁଏଜରେ ଦେଖିପାରିବା। ତା ସହ ଆଉ ଗୋଟେ ଜିନିଷ ଅଛି, ଏ ସାଇଡ଼୍ରେ ଆମେ କ୍ୱେଶ୍ଚନ୍କୁ ଡାଇରେକ୍ଟ ଜମ୍ପ କରିପାରିବା। ଯେଉଁ କ୍ୱେଶ୍ଚନ୍କୁ କ୍ଲିକ୍ କରିବେ, ସିଧାସଳଖ ସେଇ କ୍ୱେଶ୍ଚନ୍କୁ ଜମ୍ପ କରିପାରିବେ। ଚାଲନ୍ତୁ, ମୁଁ ରେଫରେନ୍ସ ପାଇଁ କିଛିଟା ଆନ୍ସର୍ କ'ଣ କରୁଛି, ରେସ୍ପନ୍ସ କରିଦେଉଛି। ଆନ୍ସର୍ ବଟନ୍ରେ କ୍ଲିକ୍, ସବମିଟ୍ କରିବେ, 7 ନେକ୍ସଟ କରିବେ, ପୁଣି ସିଲେକ୍ଟ କରିବେ। ଠିକ୍ ଅଛି, ସିଲେକ୍ଟ ହେଇପାରୁନି ଏଇଟା ବୋଧେ। ସିଲେକ୍ଟ କରିବେ, 7 ନେକ୍ସଟ କରିବେ। ଏଇଟା ପ୍ରାକ୍ଟିସ୍ ପାଇଁ ଦେଇଛି, ହେଲା। ତ ଆମେ କ'ଣ କରିବା? ଏହିପରି ଭାବରେ ସିଲେକ୍ଟ କରିବା, 7 ନେକ୍ସଟ କରିବା, ସିଲେକ୍ଟ କରିବା, 7 ନେକ୍ସଟ କରିବା। ଦେଖିପାରୁଥିବେ, 2 ନମ୍ବରଟା ଗ୍ରୀନ୍ ହେଇଗଲା, 3 ନମ୍ବର ରେଡ଼୍ ଅଛି। ମନେ କରନ୍ତୁ ଯଦି 3 ନମ୍ବର ନ କରିବା, ତ ସିଏ ରେଡ଼୍ ହେଇକି ରହିବ। 4 ନମ୍ବର ମନେ କରନ୍ତୁ ମାର୍କ ରିଭ୍ୟୁ ଆଣ୍ଡ ନେକ୍ସଟ କରିଦେଲେ, ପର୍ପଲ୍ କଲର୍ ହେଇଗଲା, ଦେଖିପାରୁଥିବେ। ପୁଣି ମନେ କରନ୍ତୁ ଗୋଟେ କରିଦେଲେ ଆଣ୍ଡ ମାର୍କ ରିଭ୍ୟୁ କରିଦେଲେ, ତାକୁ ରେସ୍ପନ୍ସ ମଧ୍ୟ କରିଛେ ଏବଂ ରିଭ୍ୟୁ ମଧ୍ୟ କରିଛେ, ଦେଖିପାରୁଛନ୍ତି। ତ ଏହିପରି ଭାବରେ ଆମେ କ'ଣ କରିପାରିବା? ଯାଇପାରିବା। ଯଦି କୌଣସି ଆନ୍ସର୍ ଭୁଲ ହେଇଗଲା, ତାକୁ କ୍ଲିୟର କରିବା ପାଇଁ ସେଇ ନମ୍ବରକୁ କ୍ଲିକ୍ କରିଦେବେ, କ୍ଲିୟର ରେସ୍ପନ୍ସ କରିଦେବେ, ଦେଖିପାରିବେ ତାର ଆନ୍ସର୍ ସବମିଟ୍ ହେଇପାରିଲା ନାହିଁ। ଏହିପରି ଭାବରେ ଲାଷ୍ଟକୁ ଗଲା ପରେ ଆମେ ସବମିଟ୍ ବଟନ୍ରେ କ୍ଲିକ୍ କରିଦେଲେ ସବମିଟ୍ ହେଇଯିବ, ନହେଲେ ଆମର ଟାଇମ୍ ସରିଗଲା ପରେ ଅଟୋମେଟିକ୍ ଏଇଟା ସବମିଟ୍ ହେଇଯିବ। ତ ବୁଝିପାରୁଥିବେ ଆମେ କେମିତି CTET apply କରିପାରିବା, କେବେ ଆପ୍ଲାଏ କରିବା, କ'ଣ ସବୁ ଡିଟେଲ୍ସ ରହିଛି, କେତେ ଫି ଦେବାକୁ ପଡ଼ିଛି। ତ ଆଉ ଥରେ କହିବି, ଭିଡ଼ିଓ ଭଲ ଲାଗିଥିଲେ ନିଶ୍ଚିତ ଭାବେ ଲାଇକ୍ କରିବା ସହ ସାଙ୍ଗମାନଙ୍କ ସହ ସେୟାର କରିଦେବେ।